ପୁଟୁଳି, ନଣନ୍ଦ ପୁଟୁଳି।
ଆବେ ପରଶୁ ଯାବେ ପରଶୁ ବାବୁ ପରଶୁରାମ, पैसा क्या ना करे काम। ପଇସା ଫୋପାଡ଼ିଲେ ସେ ପୋଲିସ ବାଲା ଆପେ ଆପେ ମୋ ଜାଲରେ ଫସିବେ। ଯିବେ କୁଆଡ଼େ? 10-15 ଲକ୍ଷ ତାଙ୍କ ମୁହଁକୁ ଫୋପାଡ଼ିବି, ତାପରେ ସବୁଦିନ ପାଇଁ ପ୍ରାପ୍ତିର କେସ୍ କ୍ଲୋଜ୍। ଆଉ ତାପରେ ଏ ଚନ୍ଦନ ବାଘ ଭଳିଆ ରାଜରାସ୍ତାରେ ପୁଣି ଥରେ ବୁଲିବ। ଏବେ ଆଉ ଜଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଲ୍ କରିବାର ଅଛି।
ଚନ୍ଦନ ଏତେ ରାତିରେ? ହ୍ୟାଲୋ।
ହ୍ୟାଲୋ ବେବି, କ'ଣ ଶୋଇପଡ଼ିଲଣି?
ନା, ଏତେ ରାତିରେ ଲୋକ କ'ଣ କରନ୍ତି, ରାସ୍ତାରେ ବୁଲନ୍ତି?
ସରି ବେବି, ଆକ୍ଚୁଆଲି ମୁଁ ଏମିତି କ'ଣ ପାଇଁ କହିଲି ନା, ଆକ୍ଚୁଆଲି ତମ ଘରର ପରିସ୍ଥିତି ଠିକ୍ ନାହିଁ ନା, ସୋ ମୋତେ ଲାଗିଲା ତମେ ଠିକ୍ସେ ଶୋଇପାରିନଥିବ।
ହଁ, ଘର ପରିସ୍ଥିତି ଖରାପ ଅଛି, ଘରେ ସମସ୍ତେ ନିଜ ନିଜ ରୁମ୍ରେ ଟେନସନ୍ରେ ଅଛନ୍ତି। ହେଲେ ତମେ ଜାଣିଛ ମୁଁ ଏତେ ସାରା ଟେନସନ୍ ନେଇପାରିବିନି, ସୋ ମୁଁ ସବୁ ଟେନସନ୍ ଭୁଲିକି ଶାନ୍ତିରେ ମୋ ରୁମ୍ରେ ଶୋଇଛି।
ଆଚ୍ଛା, ଏବେ ତମ ଘରେ ସମସ୍ତେ ଠିକ୍ସେ ଅଛନ୍ତି ତ?
ତମେ ଏତେ ରାତିରେ କଲ୍ କଲ କ'ଣ ଏ ଫାଲତୁ ପ୍ରଶ୍ନ ପଚାରିବା ପାଇଁ?
ବେବି, ଏମିତି କଥା କଥାରେ ରାଗୁଛ କ'ଣ ପାଇଁ? ତମର କ'ଣ ହେଇଛି?
ଦେଖ, ଆମ ଘର ଲୋକ ସମସ୍ତେ ବହୁତ ପ୍ରେସରରେ ଅଛନ୍ତି ଆଉ ସବୁଠୁ ବେଶୀ ପ୍ରେସରରେ ମୁଁ ଗତି କରୁଛି।
କ'ଣ ହେଲା ବେବି, ଏମିତି ଚୁପ୍ କ'ଣ ପାଇଁ ହେଇଗଲ କହୁନ?
କ'ଣ କହିବି ତମକୁ? କ'ଣ ଶୁଣିବା ପାଇଁ ଚାହୁଁଛ ତମେ? ହଁ, କିଛି ଦିନ ହେଲା ମୁଁ ବହୁତ ଲୋନଲି ଫିଲ୍ କରୁଛି, ମୋତେ ବହୁତ ଏକୁଟିଆ ଲାଗୁଛି। ସେ ପ୍ରାପ୍ତି ଏ ଘରୁ ଚାଲିଗଲା ସିନା, ଏବେ ବି ସିଏ ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ହେଇକି ଅଛି। ସମସ୍ତେ ତା ବିଷୟରେ ଚିନ୍ତା କରୁଛନ୍ତି, ସେ ମରିଲା କି ବଞ୍ଚିଲା, କୁଆଡ଼େ ଗଲା, ସେଇ ବିଷୟରେ ଡିସ୍କସନ୍ ସବୁବେଳେ। ତମେ ବିଶ୍ୱାସ କରିପାରିବନି ଚନ୍ଦନ, ଏଇ ଏନଭାୟରମେଣ୍ଟରେ ସର୍ଭାଇଭ୍ କରିବା ବହୁତ ହି ମୁସ୍କିଲ। ମୋତେ ବହୁତ ଇରିଟେଟ୍ ଲାଗୁଛି। ସତ କହିବି, ମୋତେ ଇଚ୍ଛା ହେଉଛି ଏଭଳି ଏନଭାୟରମେଣ୍ଟକୁ ଛାଡ଼ିକି କୁଆଡ଼େ ବହୁତ ଦୂରକୁ ପଳେଇବି, ଟିକେ ଶାନ୍ତିରେ ନିଶ୍ୱାସ ମାରିବି।
ଏତେ ଟେନସନ୍ କ'ଣ ପାଇଁ ନେଉଛ? ଗୋଟେ କାମ କର, ତମେ ମୋ ଘରକୁ ଚାଲି ଆସ।
କ'ଣ କହୁଛ ତମେ? ତମ ଘରକୁ ଯାଇକି ମୁଁ କ'ଣ କରିବି? ତମ ଘରେ କିଛି ଦିନ ରହିଯିବି, ଆମେ କିଛି ଭଲ ମୋମେଣ୍ଟ ସ୍ପେଣ୍ଡ କରିବା, ତାପରେ ମୋତେ ପୁଣି ଥରେ ଏଇ ଘରକୁ ହିଁ ଆସିବାକୁ ପଡ଼ିବ ଆଉ ସେଇ ସବୁକୁ ପୁଣି ଥରେ ଝେଲିବାକୁ ପଡ଼ିବ।
ଆରେ ବେବି, କିଛି ସମୟ ପାଇଁ ନୁହେଁ, ମୁଁ ଚାହୁଁଛି ତମେ ସବୁଦିନ ପାଇଁ ମୋ ଘରକୁ ଆସିକି ମୋ ପାଖରେ ରହିଯାଅ।
ଚନ୍ଦନ, ବୁଝିପାରିଲିନି, କ'ଣ କହିବାକୁ ଚାହୁଁଛ ତମେ?
କ'ଣ ବେବି, ଏତିକି କଥା ବୁଝିପାରୁନ? ଆରେ ମୁଁ କହୁଛି ତମେ ମୋ ଘରକୁ ଚାଲି ଆସ, ଆମେ ଏଇଠି ସବୁଦିନ ପାଇଁ ସାଙ୍ଗ ହେଇକି ରହିବା।
ସାଙ୍ଗ ହେଇକି ରହିବା ମାନେ? ପ୍ଲିଜ୍ ମଜାକ କରନି, ଯାହା କହିବା କଥା ଓପନଲି କୁହ।
ଆରେ କ'ଣ କହିବି ତମକୁ, ତମେ ଏତେ ବଡ଼ ବୋକି ଝିଅଟା, ଏତିକି ସାମାନ୍ୟ କଥାଟା ବୁଝିପାରୁନ? ଆରେ, ମୁଁ କହିବାକୁ ଚାହୁଁଛି ଆମେ ଦି ଜଣ ବାହା ହେଇଯିବା।
ୱେଟ୍, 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 କ'ଣ କହିଲ ତମେ? ଚନ୍ଦନ, ତମେ କହୁଛ ଆମେ ବାହା ହେଇଯିବା? ତମେ ସତ କହୁଛ?
ହଁ ବେବି, ଆକ୍ଚୁଆଲି ଏ ପ୍ରାପ୍ତିର କେସ୍ଟା ମୋତେ ବହୁତ ବଡ଼ ଆଘାତ ଦେଇଛି। ସେଥିପାଇଁ ମୁଁ ଚାହୁଁଛି ମୁଁ ଏସବୁ ଟେନସନ୍ ଭିତରୁ ବାହାରିକି କିଛି ଦିନ ଶାନ୍ତିରେ ବଞ୍ଚିବା ପାଇଁ। ସେଇଥିପାଇଁ ମୁଁ ତୁମକୁ କହୁଛି ଯେ ଆମେ ବାହା ହେଇଯିବା। ତାହେଲେ କ'ଣ କହୁଛ? ମୁଁ ତମ ଘରକୁ ଯାଇକି ତମ ଅପାଙ୍କ ପାଖରେ ଆମ ବାହାଘରର ପ୍ରସ୍ତାବ ପକେଇବି?
ଚନ୍ଦନ, ମୁଁ ବି ଠିକ୍ ସେଇଆ ଚାହୁଁଛି, ବଟ୍ ଏବେ ଘରର ସିଚୁଏସନ୍ ଯାହା। ଶୁଣ, ସିଚୁଏସନ୍ ଟିକେ ନର୍ମାଲ ହଉ, ମୁଁ ନିଜେ ତମକୁ ଜଣେଇବି, ଠିକ୍ ଅଛି?
ଠିକ୍ ଅଛି ବେବି, ତମେ ଯେମିତି କହୁଛ ଆମେ ସେମିତି କରିବା। କିନ୍ତୁ ଦେଖ, ବେଶୀ ଲେଟ୍ କରିବନି, କାହିଁକି ନା ତମ ବିନା ମୁଁ ଆଉ ଗୋଟେ ମୁହୂର୍ତ୍ତ ବି ବଞ୍ଚିପାରିବିନି।
ସେମ୍ here baby, ତମ ସିଚୁଏସନ୍ ଯାହା, ମୋ ସିଚୁଏସନ୍ ବି ଠିକ୍ ସେଇଆ। ମୁଁ ବି ତମ ବିନା ଗୋଟେ ମୋମେଣ୍ଟ ବଞ୍ଚିପାରିବିନି।
I love you baby.
I love you too.
Good night.
Good night.
Thank you baby, ଏଇ ନିଦ ମେଡ଼ିସିନଟା ମୋର ବହୁତ ଦରକାର ଥିଲା। Thank you, bye.
I love you.
ବହୁତ ଜଲ୍ଦି ମୁଁ ଏ ପ୍ରାପ୍ତିର କେସ୍ଟାକୁ ସବୁଦିନ ପାଇଁ କ୍ଲୋଜ୍ କରିଦେବି।
ବେଚାରୀ। ତିତଲି, ତୁ ଏମିତି ତଳେ କାହିଁକି ଶୋଇପଡ଼ିଛୁ? ପ୍ରିୟାଂଶୁ।
ପ୍ରାପ୍ତି, ତମେ ତଳେ କାହିଁ ଶୋଇଥିଲ? ତମେ ତ ବେଡ୍ ଉପରେ ଶୋଇପାରିଥାନ୍ତ। ଅପା, ଅପା, ପ୍ରାପ୍ତି କିଛି କହୁନି କଣ ପାଇଁ? ପ୍ରାପ୍ତି, କଣ ହେଇଛି?
ମୁଁ ତାକୁ ବହୁତ ବୁଝେଇଲି, ବହୁତ ଶାସନ ବି କଲି, ହେଲେ ତୁ ତ ଜାଣିଛୁ ସେ ମୋ କଥାକୁ ଶୁଣେ ବି ନାହିଁ। ଏବେ ତୁ ତାକୁ ଶାସନ କର, ତୁ ତାକୁ ବୁଝା। ପ୍ରାପ୍ତି, ତୁ ତୋର ନିତ୍ୟକର୍ମ ସାରି ଆ, ଆମେ ଜଳଖିଆ ଖାଇବା, ହେଲା?
ପ୍ରିୟାଂଶୁ ବାବୁ, ତମେ ଏଠି ଥାଅ, ମୁଁ ମୋ କାମ ସାରିକି ଜଳଖିଆ ବଢ଼ାବଢ଼ି କରୁଛି।
ଓହୋ, ପୁଣି ବାବୁ କହୁଛ? ଦେଖ, ମୁଁ ଆଉ ତମ ସହିତ କଥା ହେବିନି।
ହଉ ହଉ, ମୋର ଭୁଲ ହେଇଯାଇଛି ପ୍ରିୟାଂଶୁ, ତମେ ଏଠି ଥାଅ, ମୁଁ ଯାଉଛି ମୋ କାମ ସାରିକି ତମକୁ ଜଳଖିଆ ଖାଇବା ଲାଗି ଏଠୁ ନେଇକି ଯିବି।
ପ୍ରାପ୍ତି, ଆଜି ଆମେ ଏଇ ରୁମ୍ରେ ବସି ଟିଫିନ୍ କରିବା।
ପୁନିତ, ଘରେ ଏସବୁ ଯାହା ଚାଲିଛି ତମକୁ କ'ଣ ଠିକ୍ ଲାଗୁଛି?
ଦେଖ ଅନ୍ତରା, ମୁଁ ତୁମକୁ ଏତେ ବୁଝେଇଲି, ଯଦି ଏମିତି କରିବା ଦ୍ୱାରା ପ୍ରିୟାଂଶୁ ଭାଇ ଭଲ ହେଇଯାଉଛନ୍ତି ତାହେଲେ ତୁମକୁ ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆଉ ତାପରେ ଆମେ ସମସ୍ତଙ୍କୁ ଧୀରେ ଧୀରେ ଏସବୁ ବନ୍ଦ କରିବା ପାଇଁ କହିବା।
ଦିଦି, ତମେ ପ୍ରିୟାଂଶୁ ବାବୁଙ୍କୁ ନେଇକି ଜଳଖିଆ ଦେଇଦିଅ, ମୁଁ ଟିକେ ମନ୍ଦିର ଯାଇକି ଆସୁଛି।
ତୁ ପ୍ରିୟାଂଶୁ ସାଙ୍ଗରେ ବସିକି ଜଳଖିଆ ଖାଇବାକୁ ଚାହୁଁନୁ?
ଅପା, ସେ ମନ୍ଦିର ଯାଉ, ଭାଇ ପାଖକୁ ବ୍ରେକଫାଷ୍ଟ ମୁଁ ନେଇକି ଯାଉଛି।
ଦିଦି, ତମେ ବି ମୋ ସାଙ୍ଗରେ ମନ୍ଦିର ଚାଲ ନା।
ହେଲେ ଏବେ?
ହଁ ଦିଦି, ମୁଁ ଏବେ ଏଇ ସାଙ୍ଗେ ସାଙ୍ଗେ ମନ୍ଦିର ଯିବାକୁ ଚାହୁଁଛି, ତମେ ବି ମୋ ସାଙ୍ଗରେ ଟିକେ ଚାଲ ନା।
କେତେ ହେଲା ଭାଇ? ଆରେ ତିତିଲି ରହ, ତିତିଲି ନିଅନ୍ତୁ। ଆରେ ରହ ତିତିଲି, ତିତିଲି।
ହେ ପ୍ରଭୁ, ଏ ଦୁନିଆରେ ପ୍ରଥମ ଥର ପାଇଁ ଏମିତି ଗୋଟେ ପୁଅ ଦେଖିଲି ଯିଏକି ନିଜ ପରିବାର ପାଇଁ, ନିଜ ଭଉଣୀମାନଙ୍କ ପାଇଁ କେତେ କ'ଣ ନ କରିଛି। ଆଉ ପ୍ରାପ୍ତି ଦିଦି ତ ବହୁତ ଭାଗ୍ୟବତୀ ଯେ ଏମିତି ଗୋଟେ ପୁଅକୁ ସେ ସ୍ୱାମୀ ରୂପରେ ପାଇଲେ। ହେଲେ ତମେ ମୋ ସହିତ କାହିଁକି ଏମିତି କଲ ପ୍ରଭୁ? କାହିଁକି ମୋ ସହିତ ଏମିତି କଲ? କାହିଁକି ପ୍ରିୟାଂଶୁ ବାବୁ ମତେ ପ୍ରାପ୍ତି ଦିଦି ବୋଲି ଭାବୁଛନ୍ତି? ପ୍ରାପ୍ତି ଦିଦିଙ୍କ ଜାଗା ମୁଁ ଏଇ ଜନ୍ମରେ କ'ଣ 7 ଜନ୍ମରେ ବି କେବେ ବି ନେଇପାରିବିନି ପ୍ରଭୁ, କି ନବାକୁ ବି ଚାହେଁନି। ଆଉ କାହାର ସିନ୍ଦୁରକୁ ମୁଁ ଉଧାର ଆଣି ନିଜ ମଥାରେ ପିନ୍ଧିବାକୁ ଚାହୁଁନି ପ୍ରଭୁ, ଚାହୁଁନି ମୁଁ। ଆଉ କାହାର ମିଛି ମିଛିକା ସ୍ତ୍ରୀ ହବାକୁ ମୁଁ ଚାହୁଁନି ପ୍ରଭୁ।
ଆରେ ଇଏ ତ ପ୍ରିୟାଂଶୁ ଘରେ କୁଣିଆ ହେଇକି ଆସିଥିଲା, ଆଉ ପ୍ରିୟାଂଶୁକୁ ବାହା ହେବା କଥା କ'ଣ ଇଏ କହୁଛି?
ଲକ୍ଷଣୀ ଭବ। ତୋ ହାତ କାଚ ବଜ୍ର ହଉଲୋ ମା।
ଦିଦି, ଦିଦି, ନନା ଏମିତି କ'ଣ ଆଶୀର୍ବାଦ ଦେଇଦେଲେ? ମୁଁ ତମକୁ ବାରମ୍ବାର କହୁଛି ନା ଦିଦି, ଆଉ କାହାର ସିନ୍ଦୁରକୁ ଉଧାର ନେଇ ନିଜ ସିନ୍ଥିରେ ପିନ୍ଧି ପାରିବିନି ଦିଦି। ହେଲେ ନନା ତ ସତ ସତିକା ଆଶୀର୍ବାଦ ଦେଇଦେଲେ।
ମୁଁ ବି ବୁଝିପାରୁନି ତିତିଲି, ନନା ଏମିତି କେମିତି କହିଲେ? ମୁଁ ଶୁଣିଛି ଭଗବାନ ଯାହା କହିବାକୁ ଚାହାନ୍ତି ସେଇଟା ସେ ନନାଙ୍କ ମୁହଁରୁ କୁହନ୍ତି। ହୁଏତ ଭଗବାନ ଚାହୁଁଥିବେ ଯେ ତୋ ବାହାଘରଟା ଶୀଘ୍ର ହେଇଯାଉ।
ଆଚ୍ଛା, ମୋ ଝିଆରୀ ପ୍ରାପ୍ତି ସହିତ ପ୍ରିୟାଂଶର ଏ ପର୍ଯ୍ୟନ୍ତ ଛାଡ଼ପତ୍ର ହେଇନି, ତା ଆଗରୁ ଏ ଝିଅ ସହିତ ପ୍ରିୟାଂଶର ବାହାଘର କରିଦେଲ? କଣ ହେଲା, ଏମିତି ଚୁପ୍ ରହିଲ କାହିଁକି? ମୋତେ ଏ ମନ୍ଦିରରେ ଠାକୁରଙ୍କ ଆଗରେ ଜବାବ ଦରକାର।
ଦେଖ ମାଉସୀ, ମନ୍ଦିର ଭଳିଆ ଜାଗାରେ ଏମିତି ଝଗଡ଼ା କରିବା କି ଯୁକ୍ତିତର୍କ କରିବା ଠିକ୍ କଥା ନୁହେଁ। ତା ଛଡ଼ା ତମେ ଭୁଲ ବୁଝୁଛ ମାଉସୀ, ତମେ ଯେମିତି ଭାବୁଛ ପ୍ରକୃତରେ ସେମିତି କିଛି ବି ନୁହେଁ।
ଏଇ, ତୁ ଚୁପ୍ ରହ, ତୁ ଚୁପ୍ ରହ, ତତେ ମୁଁ ପଚାରିନି।
ତମେ ଚୁପ୍ ରୁହ। ମୁହଁକୁ ଯାହା ଆସିଲା ତମେ ସେୟା ଗପି ଯାଉଛ। କାହାକୁ ଧମକି ଦଉଛ? ହଁ।
ଦିଦି, ଦିଦି, ତମେ ତ ଟିକେ ଚୁପ୍ ରୁହ। ମାଉସୀ, ତମେ ଟିକେ ତମ ଅପାଙ୍କୁ ମନା କର। ମନ୍ଦିରରେ ଏମିତି ପାଟିତୁଣ୍ଡ କଲେ ଦୁଇ ପରିବାର ଇଜ୍ଜତ ଚାଲିଯିବ। ଆଉ ତାପରେ ବି ମନ୍ଦିରରେ ଏଭଳି କଥା କୁହନ୍ତିନି ମାଉସୀ।
ଏଇ, ତୁ ତୋର ପ୍ରବଚନ ବନ୍ଦ କର। କୋଉଠି କ'ଣ କଥା କୁହାଯାଏ ମୋତେ ଭଲ ଭାବରେ ଜଣା, ତୁ ମୋତେ ଆଉ ପାଠ ପଢ଼ାନି।
ଓହୋ ଅପା, ତୁ ଟିକେ ଚୁପ୍ ରହିଲୁ। ଚାଲ ଏଠୁ, ଚାଲ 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 ତୁ।
ମୋ ଝିଆରୀର ଯୋଉ ଅବସ୍ଥା ତମେମାନେ କରିଛ, ତମମାନଙ୍କୁ ଧର୍ମ ସହିବନି।
ତିତିଲି, ମତେ କାହିଁ ଭାରି ଡର ଲାଗୁଛି। ଏମିତିରେ ଆମ ଘରର ଅବସ୍ଥା ଯାହା ଦିନକୁ ଦିନ ଅସମ୍ଭାଳ ହେଇଯାଉଛି, ତାପରେ ମନ୍ଦିରରେ ଠିଆ ହେଇ ପ୍ରାପ୍ତିର ମାଉସୀ ଆମକୁ ଅଭିଶାପ ଦେଇକି ଚାଲିଗଲେ। ଆମର କ'ଣ ଯେ ହବ ମୁଁ କିଛି ବି ବୁଝିପାରୁନି, କିଛି ବି ନୁହେଁ।
ଦିଦି, ତମେ ଜମାରୁ ବି ବ୍ୟସ୍ତ ହୁଅନି। ତତଲା ପାଣିରେ କେବେ ବି ଘର ପୋଡ଼ିଯାଏନି।
କେମିତି ବ୍ୟସ୍ତ ହେବିନି ତିତିଲି, ଦେଖୁଛୁ ତ ତୋରି ସାମ୍ନାରେ ସେମାନେ ଅଭିଶାପ ଦେଇକି ଚାଲିଗଲେ।
ଓହୋ ଦିଦି, ତମକୁ କହିଲି ପରା, ତମେ ଜମାରୁ ବି ବ୍ୟସ୍ତ ହୁଅନି। ଆମେ ଅଭିଶାପକୁ ଖଣ୍ଡନ କରିବା ପାଇଁ, ଘରେ ଶାନ୍ତି ରଖିବା ପାଇଁ ଆମେ ଗୋଟେ ଶାନ୍ତି ପୂଜା କରିବା। ଦେଖିବେ ତାପରେ ସବୁ କିଛି ଠିକ୍ ହେଇଯିବ।
ତିତିଲି, ତିତିଲି, ତୁ ଏସବୁ କ'ଣ କରୁଛୁ?
ଭକ୍ତିରେ ବହୁତ ଶକ୍ତି ଥାଏ, ଆଉ କଷ୍ଟ ନ କଲେ କେବେ ବି କୃଷ୍ଣ ମିଳେନି। ଭଗବାନ ତ ବେଳେ ବେଳେ ଭକ୍ତର ପରୀକ୍ଷା ନିଅନ୍ତି। ନିଜର ଭକ୍ତି ଭାବ ଯେତେ କଷ୍ଟରେ, ନିଷ୍ଠାରେ, ଦୃଢ଼ ଭାବରେ ହେବ, ଭଗବାନ ବି ତା ଫଳ ସେତିକି ଦୃଢ଼ ଭାବରେ ଦିଅନ୍ତି ଦିଦି।
ସେମାନଙ୍କୁ ମୁଁ ଜମା ବି ଛାଡ଼ିବିନି। ଜଣ ଜଣ କରି ସମସ୍ତଙ୍କ ନାଁରେ ଗୋଟେ ଗୋଟେ କରି ପୋଲିସରେ କମ୍ପ୍ଲେନ୍ ଦେବି।
ଅପା, ଅପା, ତୁ ଟିକେ ଚୁପ୍ ରହିଲୁ, ରାଗିଲେ କିଛି ହବନି।
କାହିଁକି ଚୁପ୍ ରହିବି? ହଁ, କାହିଁକି ଚୁପ୍ ରହିବି? ସେଇ ଘର ପାଇଁ ଆଜି ପ୍ରାପ୍ତିର ଏଇ ଅବସ୍ଥା।
ଅପା, ଏବେ ପ୍ରାପ୍ତିକୁ ଆମ ଖୋଜିବାଟା ହଉଛି ଜରୁରୀ। ସେ ଖାଲି ମିଳିଯାଉ ଅପା, ବାସ୍ ସେତିକି ମୋ ଦରକାର।